ନମସ୍କାର, ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଆଶା କରୁଛି ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ବହୁତ ହି ଭଲରେ ଅଛି। ତ ଏବେ ମର୍ଣ୍ଣିଂ ଟାଇମ୍, ତ ଏବେ 12ଟା ହେଇଗଲାଣି, ଏବେ ମର୍ଣ୍ଣିଂ ଆଉ ନାହିଁ। ତ ଜିମ୍ରୁ ଆସିଲା ବେଳେ ମୁଁ ଯାଇଥିଲି ବସ୍ ଷ୍ଟାଣ୍ଡ। ତ ଆମ ଗାଁରୁ ପରିବା କିଛି ଆସିଛି। ତ ଦେଖିପାରୁଥିବେ, ମୋ ବ୍ୟାଗ୍ରେ ଏବେ ବ୍ୟାଗ୍ ଥୁଆ ହେଇଛି, ତ ତା ଦେହରେ ସବୁ ପରିବା ଅଛି। ତ ମୁଁ ବି ଦେଖିନି ଏପର୍ଯ୍ୟନ୍ତ ଯାକେ କି କ'ଣ ପରିବା ଆସିଛି। ତ ଭାବିଲି କି ତ ଚାଲ ଆପଣମାନଙ୍କ ସହିତ ସେୟାର କରିନେବା ଭିଡ଼ିଓରେ କ'ଣ ସବୁ ଆସିଛି। ତ ଏବେ ଆଉ ବେଶୀ କିଛି ଗପିବାନି। ତ ଏବେ ବି ରୋଷେଇ କରିବାର ଅଛି, 12ଟା ବାଜିଲାଣି। ତ ମୋତେ ବହୁତ ଜୋରସେ ଭୋକ ହେଲାଣି। ତ ଏବେ ଚାଲ ପରିବା ଆଗ ଦେଖିଦେଉଛି କ'ଣ ସବୁ ଆସିଛି, ତ ଦେନ୍ ଆମେ ଗୋଟେ କିଛି ରୋଷେଇବାସ କରିବା ଆଉ। ଆରେ, ଏଇଟା କ'ଣ? ଏଇଟା କଖାରୁ ଫୁଲ ଆସିଛି ନା? ଆଉ ଏଇଟା କ'ଣ ଦେଖିଲ?
ଏଇଟା ପୁଦିନା ଗଛ ଆସିଛି, ଲଗେଇବା ଗଛ।
ଆମର ପୋଦିନା ଲଗା ହବ। ପୋଦିନା ଫଳିଲେ, ପୋଦିନା ଫଳିବନି, ସେ ଗଛଟା ମାରି ମାରିକା ଯିବ। ଏଇଟା ଭୃଷଙ୍ଗ ପତ୍ର ନା? ମକା କି ଚାଷ କରୁଛି ଗାଁରେ କିରେ? ଏ ଗଛରେ ହେଇଥିଲା, ଦେଇ ଦେଇଛନ୍ତି। ସେଇଟା କ'ଣ? ଏଇଟା ଜହ୍ନି। କାକୁଡ଼ି ଆସିଛି କି?
ବାଇଗଣ, ଭେଣ୍ଡି ଅଛି।
ମାନେ ଆମର ୱାନ୍ ୱିକ୍ ପାଇଁକା ପରିବା କିଣା ଟେନସନ୍ ଗଲା। ଏଇଟା କ'ଣ? ଏଇଟା ବୋଧେ ଏଇଟା ବଡ଼ ବଡ଼ ବାଇଗଣ ଗୁଡ଼ାକ।
ଏଇଟା ଭେଣ୍ଡି ବାଇଗଣ ମିଶା ଅଛି।
ସେଇଟା କ'ଣ?
ଏଇଟା ତମ ପାଇଁ କଲରା ଆସିଛି।
ମୁଁ କଲରା, ହଁ, କଲରା ନେଇକି ଦେଖିବା, ଆଗକୁ ଆସିବ ଭିଡ଼ିଓ।
ଏଇଟା କଣ ଦେଇଛନ୍ତି ଘରେ?
ସେଟା କ'ଣ?
ପିଜୁଳି ଅଛି।
ଖୋଲିଲ, ଖୋଲିଲେ ଦେଖିବା। ଖୋଲିଲ, ସେଟା କ'ଣ?
ପିଜୁଳି ଅଛି, ସାଲମା ଅଛି।
ସାଲମା ନା ଆମ୍ବ ସେଗୁଡ଼ା?
ସାଲମା, ପିଜୁଳି।
ଏଇଟା କି ଖାଇବ? ଆସ। ଏଇଟା ସାଲମା, ଏଟାକୁ ଆମ୍ବ କୁହନ୍ତି ବା। ଏଇଟା ବଢ଼ିଆ ବାସ୍ନା ହୁଏ। ଏଇଟା ପିଜୁଳି। ସେଟା କ'ଣ?
ଅମୃତଭଣ୍ଡା।
ଓ, ପପେୟା ଥୁଅ। ଆଉ ନଡ଼ିଆ। ଏ ଭଗବାନ, ଭୁବନେଶ୍ୱର ନଡ଼ିଆ ଗୋଟାକ ମାନେ କାଲି ମୁଁ ନେଇକି ଆସିବି, ଗୋଟାକ 30 ଟଙ୍କା, ଆଉ ଟିକେ ବଡ଼ ହେଲେ 40, 50, 60। ଆମର ଚାରିଟା ନଡ଼ିଆ। ମୁଁ ଏଇ ଗଛ ପାଖକୁ ଯିବି, ଯଦି ବସିକି, ମାନେ ବସିକି ବିକିକି ଚାଲି ଆସିବି ସବୁ। ଆରେ, କେତେ ବଡ଼ ବଡ଼ କଖାରୁ, କଷି କଖାରୁଟେ। ଆଉ କ'ଣ ରହିଲା? କ'ଣ ବ୍ୟାଗ୍ ଜମା ସରୁନି? ସେଟା କ'ଣ? ଏଇଟା ହେଲା ଶୁଖୁଆ। ଏଇଟା ଶୁଖୁଆ ନା? ଏ ଶୁଖୁଆ ରହିଲା ତ ପଖାଳ ମାଡ଼ ହବ। ତାପରେ ଓ ବ୍ୟାଗ୍ ଖାଲି। ଆଉ କ'ଣ? ଏଇଟା ପୋଇ ଆସିଛି, ମାଛ ମୁଣ୍ଡ ପଡ଼ି ପୁରା ଘାଣ୍ଟିଆ ହବ ଜୋରସୋରେ। ତ ପରିବାର ହେଲା ଏତିକି। ତ ଏବେ ଚାଲ ଖାଇବାକୁ ବନେଇବା। ଶୁଖୁଆ, ଚାଲ ଶୁଖୁଆ ଭାଜ, ପଖାଳ କର, ଖାଇବା। ମୁହଁରେ ହଟାଉଛି ଶୁଖୁଆ, ମୁହଁରେ ମାରି ହେଇଯିବ। ବର୍ତ୍ତମାନ ଆମର ହବ ଏଇଟା କଖାରୁ ଫୁଲ ଭଜା ହବ। ତ ଏଇଟା ହିଁ ବନା ହବ। ଏଇ କଖାରୁ ଫୁଲ ମୋତେ ବହୁତ ହି ବଢ଼ିଆ ଲାଗେ, ବହୁତ ଟେଷ୍ଟି ଟେଷ୍ଟି ଲାଗେ। ତ ଏବେ କିଚେନକୁ ଚାଲିଲି, ତ ଏଇଟା ବନା ହବ ଏବେ। ଏଇଟା କଣ ହେଇଯିବ ନା? ଏଇଟା ଭାଜନ୍ତି ବା। ଗୋଟେ ପେଷ୍ଟ ବନା ହବ, ସୋରିଷ, ଜିରା, ପିଆଜ, ଶୁଖା ଲଙ୍କା। ଏଇଟା ମୁଁ ପେଷ୍ଟ ବନେଇ ସାରେ ଦେନ୍ ଦେଖୁଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଇଏ ରହିଲା ଚାଉଳ ବଟା, ଦେଖିପାରୁଥିବେ। ତ ଏଇ ଚାଉଳ ବଟାଟା ଏବେ ଦିଆହବ। ଯେଉଁ ସୋରିଷ ଜିରା ଯେଉଁ ପେଷ୍ଟ କଲି, ଏଇ ଚାଉଳ ବଟାଟା ଏବେ ତା ଦେହରେ ଦିଆହବ। ଆଉ ଦେନ୍ କଖାରୁ ଫୁଲକୁ ତା ଭିତରେ ବୁଡ଼ା ହେଇକିନା ତ ତାୱା ଦେହରେ ଭଜା ହବ। ଆମର ଏପଟେ କ'ଣ ଗୋଟେ ଭଜା ହେଉଛି, ଯେଉଁ ଡଙ୍କ ଆମର ଭଜା ହେଉଛି। ଚାଉଳ ଗୁଣ୍ଡଟା ବହୁତ ଟେଷ୍ଟି ଲାଗେ।
ମମି କରେ, ମାନେ ଇଏ ଚାଉଳ ଗୁଣ୍ଡ ଦେଇକି କରେ, ବେସନ ଦେଇକି କରେନି। ହଁ, ଏବେ ଏଇଟା ହେଇଗଲାଣି, କାଢ଼ିଦିଅ। ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ମୋର ମାନେ ଜିରୋ ଅଏଲରେ, ଆଜି ପୁରା ଟିକେ ଖଣ୍ଡ ବୋଧେ ତେଲ ଦିଆହେବ କି ନାହିଁ, ତ ସେମିତି ଏଇଟା ହିଁ ସେକା ହେବ। ତ ଦେଖନ୍ତୁ, ଏଇଟା ଏମିତି ହିଁ ହେବ, ଏଇଟା ଏମିତି ହିଁ ଏମିତି ସେକା ହେଇକା ହେବ। ଆଧିରେ ଯେଉଁ ଏକ୍ସଟ୍ରା ଅଏଲ୍ ସବୁ ଲାଗିଛି, ସେ ଅଏଲ୍ରେ ହିଁ ଆଡ଼ଜଷ୍ଟ ହେଇଯିବ। ଅଣ୍ଡା କେଶର ପାର୍ସଲ କର।
ମତେ ପାର୍ସଲ।
ଖାଇଯାଅ।
ମୁଁ ଆଉ ଖାଇବିନି ବା।